ପିଲାମାନେ, ଆଜି ଆମେ ଭିଡ଼ିଓରେ ଦେଖ ଏଇ ତ୍ରିକୋଣମିତିର କିଛି ଜେନେରାଲ ଆଇଡ଼ିଆ ଜାଣିବା। ତୁମେ ଜାଣିଛ, ଯେଉଁ ତ୍ରିକୋଣମିତି ଆମର ସମକୋଣୀ ତ୍ରିଭୁଜ ଉପରେ ବେସ୍ ହେଇଥାଏ। ଯଦି ସମକୋଣୀ ତ୍ରିଭୁଜ ଏଇଟା ଦେଖ, ତାହେଲେ ଏଇଟା ଯଦି ଆମର କ'ଣ ହୁଏ, 90 ଡିଗ୍ରୀ ହୁଏ, ତାହେଲେ 90 ଡିଗ୍ରୀର ଯେଉଁ ସମ୍ମୁଖ ଯେଉଁ ବାହୁଟା, ସେଇଟା କ'ଣ? ସେଇଟା ହେଉଛି ଧରାଯାଏ ଏଚ୍। ଏଚ୍ ବା ତାକୁ କ'ଣ କହନ୍ତି? ତାକୁ କୁହାଯାଏ କର୍ଣ୍ଣ। ଏଚ୍ ବା ତାକୁ କ'ଣ କହନ୍ତି? ହାଇପୋଟେନସ୍, ଯେଟା ହେଉଛି କର୍ଣ୍ଣ। ଏଟା ଯଦି କର୍ଣ୍ଣ, ତାହେଲେ ଆମର ଏଇ ଯେଉଁ ଏ ପାଖଟା କ'ଣ? ଏଇଟା ହେଉଛି ପାରପେଣ୍ଡିକୁଲାର ବା ଏଇଟା ପାରପେଣ୍ଡିକୁଲାର ମାନେ କ'ଣ? ଏଠି ହେଉଛି ଧରାଯାଏ ଏଇଟା ହେଉଛି ଲମ୍ବ, ଆଉ ଏଟାକୁ କ'ଣ କୁହାଯାଏ? ବି, ଯେଟା ହେଉଛି ଧରାଯାଏ କ'ଣ? ଭୂମି। ତାହେଲେ 90 ଡିଗ୍ରୀର ଯେଉଁ ସମ୍ମୁଖ କୋଣଟା କ'ଣ? ସେଟା ହେଉଛି କର୍ଣ୍ଣ। ତାହେଲେ ଦେଖ, ଏଠି ଏଇ ଯେଉଁ ସମକୋଣୀ ତ୍ରିଭୁଜର ଏଇଠି ତ ଆମର କ'ଣ କାଢ଼ିବା ପାଇଁ ହୁଏ ସାଧାରଣତଃ? ଦେଖ, ଏଗୁଡ଼ାକ ତୁମେ ଜାଣିଛ, ଏଇଟା ହେଉଛି ଯେମିତି ସାଇନ୍ ଥିଟା ଆଉ କ'ଣ କସ୍ ଥିଟା, ଆଉ ଗୋଟେ ହେଉଛି ଟେନ୍ ଥିଟା। ସେଇଭଳିଆ ତୁମେ ନେବ, ଏଇଟା ହେଉଛି କସେକ୍ ଥିଟା ଆଉ କ'ଣ ସେକ୍ ଥିଟା, ଆଉ ଗୋଟେ ହେଉଛି କଟ୍ ଥିଟା। ଏଇଗୁଡ଼ାକ ଆମର ତ୍ରିକୋଣମିତି। ଏଇଗୁଡ଼ାକ ଏଇ ଯେଉଁ କ'ଣ sine theta, cos theta, tan theta, cosec theta, ଏଇଟା ହେଉଛି ସେକ୍ ଥିଟା ଆଉ କଟ୍ ଥିଟା। ଏଇଗୁଡ଼ାକ ଉପରେ ହିଁ ସବୁ କ୍ୱେଶ୍ଚନ୍ ସବୁ ଆସିଥାଏ। ତାହେଲେ ଏଠି ଗୋଟେ ମନେ ରଖ ତୁମେ, ଯେମିତି PBP ଆଉ ହେଲା କ'ଣ HHB। ତୁମେ ମନେ ରଖିପାରିବ, ଧର ଯେକୌଣସି ଗୋଟେ ଫର୍ମୁଲାରେ ମନେ ରଖିପାରିବ, ଯେମିତି କ'ଣ ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୋଲେ। କ'ଣ ହେଲା? ପଣ୍ଡିତ ବଦ୍ରି ପ୍ରସାଦ ହର ହର ବୋଲେ, ଏଇଟାକୁ ମନେ ରଖିବ। ତାହେଲେ କ'ଣ ହେଲା? ତାହେଲେ PBP HHB। ତାହେଲେ ଦେଖ, ଏଇଟାରୁ ଆମେ କେମିତି ସୂତ୍ର ପାଇବା। ଯଦି ଆମେ ନେବା ଧର ସାଇନ୍ ଥିଟା, ଯଦି ସାଇନ୍ ଥିଟା ନେବ କ'ଣ ହେବ? ତାର ଦେଖ, ଉପରେ ଆମର କ'ଣ ଅଛି? ପି, ତଳେ ଅଛି ଏଚ୍, ମାନେ ପି ବାଇ ଏଚ୍ ହେଇଗଲା। ଯେମିତି କସ୍ ଥିଟା, ତାହେଲେ କସ୍ ଥିଟାଟା କ'ଣ ଆସିବ? ଏଇଟା ଦେଖ, ବି ବାଇ ଏଇଟା କ'ଣ ଏଚ୍, ବି ବାଇ ଏଚ୍। ଆଉ ଟେନ୍ ଥିଟାଟା କ'ଣ ଆସିବ? ତାହେଲେ ଟେନ୍ ଥିଟା ଆସିଯିବ ଆମର। ଦେଖ, ଏଠି କ'ଣ ଅଛି? P by B, P by B, ଏଇଟା ହେଲା। ଆଉ ତୁମେ ଯଦି ଏହାର ଉଲ୍ଟାଟା ନେବ କ'ଣ, ଏଇ ଦେଖ, କସେକ୍ ଥିଟା ଏପଟୁ ନେବ, ତାହେଲେ କସେକ୍ ଥିଟା, କସେକ୍ ଥିଟା କ'ଣ ହୁଏ? ଦେଖ, ଏଠି ଏଇ ଯେଉଁ ଏଚ୍ ବାଇ ପି ମାନେ ଉଲ୍ଟି ଯାଉଛି। କ'ଣ ହେଲା ତାହେଲେ? ଏଚ୍ ବାଇ ପି। ଆଉ ତାପରେ ନେବ ସେକ୍ ଥିଟା, ତାହେଲେ ସେକ୍ ଥିଟା କ'ଣ ହୁଏ? ଏଇଟା ହେଉଛି ଏଚ୍ ବାଇ ବି। କ'ଣ ଏଇଟା ଦେଖ, ଏଠି ତଳେ ଅଛି ଏଚ୍ ବାଇ ବି। ଆଉ ତାପରେ ନିଅ କଟ୍ ଥିଟା, ତାହେଲେ କଟ୍ ଥିଟା କ'ଣ ହେଉଛି? ଦେଖ, ଏଇଟା ହେଉଛି ବି ବାଇ ପି, ଉଠି ଯାଉଛି ଦେଖ, ବି ବାଇ ପି। ତାହେଲେ ଦେଖ, ଏଇଠି ତୁମେ ଜାଣିପାରୁଛ ଯେ ଯେତେବେଳେ sine theta P by H ହେଉଛି ଆଉ କସେକ୍ ଥିଟାରେ କ'ଣ ହେଉଛି? ଏଚ୍ ବାଇ ପି, ତାର ଉଲ୍ଟାଟା ହେଉଛି। ଯେମିତି କସ୍ ଥିଟା ହେଉଛି କ'ଣ? ବି ବାଇ ଏଚ୍, ଆଉ ସେକ୍ ଥିଟାରେ କ'ଣ ହେବ? ଏଚ୍ ବାଇ ବି। ଆଉ ଯେମିତି tan theta P by B, ଆଉ କଟ୍ ଥିଟାଟା କ'ଣ ହେଉଛି? ବି ବାଇ ପି, ତାର ଉଲ୍ଟାଟା ହେଉଛି। ମାନେ ଆମେ ଲେଖିପାରିବା ତାହେଲେ ଏଇ ଯେଉଁ କସେକ୍ ଥିଟା, ଧର cosec one by cosec theta କ'ଣ ହେଲା? ସେଇଟା ହେଲା ତାର ସାଇନ୍ ଥିଟା। ତାହେଲେ ଏଠି କ'ଣ ହେବ ଦେଖ, ତାହେଲେ ୱାନ୍ ବାଇ ଯଦି ଆମେ ସେକ୍ ଥିଟା କରିବା, ସେକ୍ ଥିଟାଟା ହେଉଛି ଏଚ୍ ବାଇ ବି, ତାହେଲେ ୱାନ୍ ବାଇ ସେକ୍ ଥିଟା କ'ଣ ହେବ? B by H। B by ଏଚ୍ଟା ହେଉଛି କସ୍ ଥିଟା। ଆଉ ସେଭଳିଆ ଯଦି ଆମେ ୱାନ୍ ବାଇ କଟ୍ କରିଦେବା, ୱାନ୍ ବାଇ କଟ୍ ଥିଟା, ସେଇଟା କ'ଣ ହେଉଛି? ସେଇଟା ହେଉଛି cot theta B by P, ତାହେଲେ ଏଇଟା କ'ଣ ହେବ? ୱାନ୍ ବାଇ କଟ୍ ଥିଟା ମାନେ ପି ବାଇ ବି ହେଇଯିବ। ପି ବାଇ ବିଟା କ'ଣ? ସେଇଟା ହେଉଛି ଆମର ଟେନ୍ ଥିଟା। ତାହେଲେ ଦେଖ, ଉଲ୍ଟା ଆସିଲା। ତାହେଲେ ସାଇନ୍ ଥିଟାଟା କ'ଣ ହେବ? ୱାନ୍ ବାଇ କସ୍ ଥିଟା, ଆଉ କସ୍ ଥିଟାଟା କ'ଣ? ୱାନ୍ ବାଇ ସେକ୍ ଥିଟା, ଆଉ ଟେନ୍ ଥିଟା ହେଲା କ'ଣ? ୱାନ୍ ବାଇ କଟ୍ ଥିଟା। ତାହେଲେ ଏଇଟା ଆମର ଜେନେରାଲ ଆଇଡ଼ିଆ ପାଇଗଲେ। ଦେଖ ଏଠି, ତାହେଲେ ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଅଛି। ସମକୋଣୀ ତ୍ରିଭୁଜର ଏଇଟା କ'ଣ ହୁଏ? ଏଇଟା ହେଉଛି ଆମର 90 ଡିଗ୍ରୀ ହୁଏ। ଆଉ 90 ଡିଗ୍ରୀର ସମ୍ମୁଖ କୋଣ ତୁମେ କ'ଣ ଜାଣିଛ?
ଏଇଟା ଏଚ୍, ଏ ପାଖଟା କ'ଣ ଥାଏ? ମାନେ ପାରପେଣ୍ଡିକୁଲାର, ଯେଟା ହେଉଛି ଲମ୍ବ, ନା ସରି, ଲମ୍ବ ବା ଉଚ୍ଚତା। ଆଉ ଏଇଟା କ'ଣ? ବି ବା ଏଇଟା ହେଉଛି ଭୂମି, ବେସ୍ ଯେଟା। ଯଦି ଧର ଆମର ଟେନ୍ ଥିଟା ମାଗିଥିବ, ଧର ଟେନ୍ ଥିଟା, ହଁ, ଟେନ୍ ଥିଟା ସୂତ୍ର କ'ଣ? ଏଇଟା କ'ଣ ହୁଏ? ଟେନ୍ ଥିଟାଟା ଆମେ ଜାଣିଛେ କ'ଣ? ପି ବାଇ ବି। ଆଉ ଯଦି ଆମର ତୁମେ ଦେଖ, ଏଠି ଧର ଗୋଟେ ତ୍ରିଭୁଜ ଦେଇଛି, ଧରିନିଅ ଏଇଟା ହେଉଛି ଏକ୍ସ ମାଗିଲା। ଯଦି ଏଠି ଏଇ କୋଣଟା ଏକ୍ସ ଅଛି, ତାହେଲେ ଏହାର ଟେନ୍ ଥିଟା, ତାହେଲେ ଏଠି ଟେନ୍ ଥିଟା ବଦଳରେ ତୁମେ କ'ଣ ଲେଖିବ? Ten X. Ten ଏକ୍ସଟା କ'ଣ ହେବ ତାହେଲେ? ପି ବାଇ ବି ହେବ। ଧରିନିଅ ତୁମର ଏଠି ଗୋଟେ ଅଛି, ଏଇଟା ହେଉଛି 3 cm ଅଛି, ଏଇଟା ହେଉଛି 4 cm ଦେଇଛି। ଆଉ ତୁମର ଏଇଟା ଧର ଏଇଟା ଦେଇଛି କ'ଣ? ଏକ୍ସ ମାଗିଛି, ତାହେଲେ ଏହାର ଟେନ୍ ଏକ୍ସଟା କେତେ ହେବ? ଟେନ୍ ଏକ୍ସ ମାଗିଛି ଆମର କ'ଣ? ଟେନ୍ ଏକ୍ସ ମାନେ କ'ଣ ଜାଣିଛେ? ଏଇଟା ହେଉଛି ପି ବାଇ ବି। ଆଉ ତୁମେ ଜାଣିଛ, ଦେଖ, ଏକ୍ସର ଯେଉଁ କୋଣଟା ଦେଇଥିବ, ତାର ଠିକ୍ ସମ୍ମୁଖ କୋଣଟା ହେଉଛି ଆମର କ'ଣ ହୁଏ? ମାନେ ପାରପେଣ୍ଡିକୁଲାର ବା ପି। ତାହେଲେ ଏଠି ପିଟା କ'ଣ ହେବ? ବି, 4 ହେବ। ଏଠି ଯଦି ପି ହେବ, ତାହେଲେ ଏଇ 3ଟା ଆମର କ'ଣ ହେବ? ବି ହେବ। ଆଉ ଏଇ ଯେଉଁ ଲମ୍ବଟା ସବୁବେଳେ ଜାଣିଛ ଏଚ୍ ହେବ। ତାହେଲେ ଏଇ ଯେଉଁ ଟେନ୍ ଥିଟାଟା ପି ବାଇ ବି ମାନେ କେତେ ହେଲା? ତାହେଲେ ପିଟା ଏଠି ହେଲା କ'ଣ ହେଲା? ଏଠି ହେଉଛି 4 ବାଇ କେତେ? 3। ଏଇଟା ହେଉଛି କ'ଣ ହେବ ତାହେଲେ? 4 ବାଇ 3। ତାହେଲେ ସେଇଭଳିଆ ତୁମେ ଧରି ନିଅ ଆଉ ଗୋଟେ ଏକ୍ଜାମ୍ପଲ୍। ଧର ଏଠି ଗୋଟେ ଚିତ୍ର ଅଛି ଏଇଭଳିଆ, ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି। ଧର ଏଠି ମାଗିବ ଯେ ସି କୋଣଟା କେତେ। ଆଉ ଏଠି ଧର ଏଇଟା ହେଉଛି 3 ଆଉ ଇଏ ହେଉଛି 4 ଦେଇଛି। ଏଇଟା 3 cm, ଇଏ ହେଲା 4 cm। ଏଠି ଧର ମାଗିଲା ଟେନ୍ ସି, ଟେନ୍ ସିର ଭ୍ୟାଲୁ କେତେ ହେବ? ମାନେ ଏଇ କୋଣଟା ଟେନ୍ ସି କହିଛି। ଆଉ ଟେନ୍ ଥିଟାର ସୂତ୍ର କ'ଣ? ପି ବାଇ ବି। ଆମର ଦେଖ, ଏଠି ଯେହେତୁ ଏଇ କୋଣଟା କ'ଣ କରୁଛି ମାଗିଛି, ତାହେଲେ ସମ୍ମୁଖ କୋଣଟା କ'ଣ ହେବ? ସେଇଟା ହେବ ଆମର ପି। ତାହେଲେ ଏଠି କ'ଣ ହେବ? ସମ୍ମୁଖ କୋଣ ମାନେ ପିଟା ହେବ କେତେ ହେବ? 3 ହେବ। 3 ଆଉ ବିଭକ୍ତ କେତେ? ବି। ବି ମାନେ କେତେ ହେବ? ଏଇଟା ହେବ, ଏଇଟା ହେଉଛି 4। ଯଦି ଏଇଟାରେ ମାଗିଥାନ୍ତା ଆମର ଟେନ୍ ଏ, ଟେନ୍ ଏ ମାଗିଥାନ୍ତା, ସେଇ ଟେନ୍ ଏର ସୂତ୍ର କ'ଣ? ପି ବାଇ ବି। ତାହେଲେ ଏବେ କୁହ, ଏଠି ପି କେଟା ହେବ? ଦେଖ, ଏଠି ଯେଉଁ ଆମର ସୂତ୍ର ଅନୁଯାୟୀ ଆମର କେଉଁଟା ମାଗିଛି ଆମର? ଏଇଠି ଦେଖ, ଏଇଟା ଟେନ୍ ଏ, ଏଇ କୋଣଟା ମାଗିଛି। ତାହେଲେ ଏଇଟା ମାଗିଛି ମାନେ ଆମର ତାର ସମ୍ମୁଖ କେଉଁଟା? ଏଇ ବାହୁଟା। ଏଠି କ'ଣ ଦେଇଛି? 4। 4ଟା କ'ଣ ହେବ? ଏଠି ପି ହେଇଯିବ। ତାହେଲେ ଏଇଟା କ'ଣ ହେବ ତାହେଲେ? 4 ବାଇ ବି। ବିଟା କେଉଁଟା ହେବ? ଏଇଟା ହେବ। ଏଇଟା କେତେ ହେବ? 3। ମାନେ ଟେନ୍ ଏଟା କେତେ ହେବ ତାହେଲେ? 4/3। ତାହେଲେ ବୁଝିହେଲା, ଯେତେବେଳେ ଯେଟା ମାଗିଥିବ ଯେ କୋଣଟା, ତାର ସମ୍ମୁଖୀନ ବାହୁଟା କ'ଣ ହେବ? ମାନେ ଟେନ୍, ଯେତେବେଳେ ମାନେ ତୁମେ ଟେନ୍ ଥିଟାର ବାହାର କରୁଛ, ତାହେଲେ ଟେନ୍ ଏଟା କ'ଣ ହେବ ତାହେଲେ? 4/3। ଯଦି କିନ୍ତୁ କ'ଣ ଟେନ୍ ସିର ମାଗିଥିଲା, ତାହେଲେ କେତେ ହେଇଥିଲା? 3/4। ଦେଖ, ଏଇଟାକୁ ସମସ୍ତେ ଟିକେ କନଫ୍ୟୁଜିଂ ହେଇଛନ୍ତି। ହଉ, ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏଇ ଭିଡ଼ିଓରେ ଆଜି ଏତିକି ପଢ଼ିବା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ କିଛି ଏଇ ଟାଇପ୍ର କିଛି ଟ୍ରିଗୋନୋମେଟ୍ରି ଆଉ କିଛି କନସେପ୍ଟ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟରେ ଲେଖି ଜଣାଇବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।